ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟର ଆଗାମୀ ଯାତ୍ରା ସୂଚନା 30 ମାର୍ଚ୍ଚ 2022। ଯାତ୍ରା ସ୍ୱର୍ଣ୍ଣମହଲ ଆସୁଛି ତା 30/3/2022ରୁ 1/4/2022 ପର୍ଯ୍ୟନ୍ତ 3 ରାତ୍ରି, ସ୍ଥାନ ଭୁଆଶୁଣୀ, ଅନନ୍ତପୁର, ଜଗତସିଂହପୁରକୁ। ଧଉଳି ଗଣନାଟ୍ୟ ଆସୁଛି 15/4/2022ରୁ 17/4/2022 ପର୍ଯ୍ୟନ୍ତ 3 ରାତ୍ରି, ସ୍ଥାନ କଙ୍କଡ଼ାହାଡ଼, ଢେଙ୍କାନାଳକୁ। ଯାତ୍ରା ଧଉଳି ଗଣନାଟ୍ୟ ଆସୁଛି ତା 21/4/2022ରୁ 23/4/2022 ପର୍ଯ୍ୟନ୍ତ 3 ରାତ୍ରି, ସ୍ଥାନ ଆଳି, କେନ୍ଦ୍ରାପଡ଼ାକୁ। ଧଉଳି ଗଣନାଟ୍ୟ ତା 9/4/2022ରୁ 11/4/2022 ପର୍ଯ୍ୟନ୍ତ 3 ରାତ୍ରି ଆସୁଛି, ସ୍ଥାନ ବାହାନଗା, ବାଲେଶ୍ୱରକୁ। ଯାତ୍ରା ରଙ୍ଗମହଲ ଆସୁଛି ତା 4/4/2022ରୁ 7/4/2022 ପର୍ଯ୍ୟନ୍ତ 4 ରାତ୍ରି, ସ୍ଥାନ ନିଆଳ ଖେଳପଡ଼ିଆ, ଆଳିକୁ। ଧଉଳି ଗଣନାଟ୍ୟ ଆସୁଛି 4/4/2022ରୁ 6/4/2022 ପର୍ଯ୍ୟନ୍ତ 3 ରାତ୍ରି, ସ୍ଥାନ ଖଇରା ଅଗରପଡ଼ା, ବାଲେଶ୍ୱରକୁ। ଧଉଳି ଗଣନାଟ୍ୟ ଆସୁଛି ତା 18/4/2022ରୁ 20/4/2022 ପର୍ଯ୍ୟନ୍ତ 3 ରାତ୍ରି, ସ୍ଥାନ ଧାକୁଳେଇ ପୀଠ, ଭୁବନେଶ୍ୱରକୁ। ଅପେରା ସୂର୍ଯ୍ୟ ମନ୍ଦିର ଆସୁଛି ତା 30/3/2022ରୁ 2/4/2022 ପର୍ଯ୍ୟନ୍ତ 4 ରାତ୍ରି, ସ୍ଥାନ କଖଡ଼ି, ଧବଳେଶ୍ୱର, ଆଠଗଡ଼, କଟକକୁ। ଯାତ୍ରା ଜ୍ୟୋତି ମହଲ ଆସୁଛି ତା 6/4/2022ରୁ 9/4/2022 ପର୍ଯ୍ୟନ୍ତ 4 ରାତ୍ରି, ସ୍ଥାନ ଝାଡ଼ମାଳ କାଟଣା, ରାଜକନିକା, କେନ୍ଦ୍ରାପଡ଼ାକୁ। ଯାତ୍ରା ମାୟାନଗରୀ ଆସୁଛି 30/3/2022ରୁ 1/4/2022 ପର୍ଯ୍ୟନ୍ତ 3 ରାତ୍ରି, ସ୍ଥାନ କୁରୁଣ୍ଡି, ରାଜନଗର, କେନ୍ଦ୍ରାପଡ଼ାକୁ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆସୁଛି ତା 3/4/2022ରୁ 5/4/2022 ପର୍ଯ୍ୟନ୍ତ 3 ରାତ୍ରି, ସ୍ଥାନ ଖଣ୍ଡଦେଉଳି, ରମ୍ଭା, ଗଞ୍ଜାମକୁ। ଅପେରା ସୂର୍ଯ୍ୟ ମନ୍ଦିର ଆସୁଛି ତା 22/4/2022ରୁ 24/4/2022 ପର୍ଯ୍ୟନ୍ତ 3 ରାତ୍ରି, ସ୍ଥାନ ଖମଣ, ଶଙ୍ଖଚିଲାହାଟ, ଯାଜପୁରକୁ। ରାଜଧାନୀ ଅପେରା ଆସୁଛି ତା 31/3/2022ରୁ 3/4/2022 ପର୍ଯ୍ୟନ୍ତ 4 ରାତ୍ରି, ସ୍ଥାନ କଖଡ଼ି, ଧବଳେଶ୍ୱର, ଆଠଗଡ଼, କଟକକୁ। କୋଣାର୍କ ଗଣନାଟ୍ୟ ଆସୁଛି ତା 30/3/2022ରୁ 1/4/2022 ପର୍ଯ୍ୟନ୍ତ 3 ରାତ୍ରି, ସ୍ଥାନ ବାଲିମେଦ, ଭଦ୍ରକକୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆସୁଛି ତା 30/3/2022ରୁ 2/4/2022 ପର୍ଯ୍ୟନ୍ତ 4 ରାତ୍ରି, ସ୍ଥାନ ତରାସ, ରାଜକନିକା, କେନ୍ଦ୍ରାପଡ଼ାକୁ। ଯାତ୍ରା ସ୍ୱର୍ଣ୍ଣମହଲ ଆସୁଛି ତା 12/4/2022ରୁ 15/4/2022 ପର୍ଯ୍ୟନ୍ତ 4 ରାତ୍ରି, ସ୍ଥାନ ବାସୁଳି ପଡ଼ିଆ, କାଁପଡ଼ା, ତିହିଡ଼ି, ଭଦ୍ରକକୁ। ଧଉଳି ଗଣନାଟ୍ୟ ଆସୁଛି ତା 7/4/2022ରୁ 8/4/2022 ପର୍ଯ୍ୟନ୍ତ ମାତ୍ର 2 ରାତ୍ରି ପାଇଁ, ସ୍ଥାନ ଜାମୁଝଡ଼ି, ଭଦ୍ରକକୁ। ଯାତ୍ରା ଧଉଳି ଗଣନାଟ୍ୟ ଆସୁଛି ତା 1/4/2022ରୁ 3/4/2022 ପର୍ଯ୍ୟନ୍ତ 3 ରାତ୍ରି, ସ୍ଥାନ ବାରାପୁର, ଭଦ୍ରକକୁ। କୋଣାର୍କ ଗଣନାଟ୍ୟ ଆସୁଛି ତା 20/4/2022ରୁ 23/4/2022 ପର୍ଯ୍ୟନ୍ତ 4 ରାତ୍ରି, ସ୍ଥାନ ଶଙ୍ଖଚିଲା ହାଟ ପଡ଼ିଆ, ଯାଜପୁରକୁ। ଏବଂ ଯାତ୍ରା ଧଉଳି ଗଣନାଟ୍ୟ ଆସୁଛି ତା 12/4/2022ରୁ 14/4/2022 ପର୍ଯ୍ୟନ୍ତ 3 ରାତ୍ରି, ସ୍ଥାନ ଜେନାପୁର, ଯାଜପୁରକୁ।